ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏହି ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏଇ ଦୀପାବଳି ପରଠାରୁ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କେଉଁ ଖୁସି ଆପଣଙ୍କ ଜୀବନରେ ଆସିବା ପାଇଁ ଯାଉଛି ଏବଂ କେଉଁ ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବା ପାଇଁ ଯାଉଛି। ଏବଂ ତା ସହ ଆପଣମାନେ ଆଉ ମଧ୍ୟ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଶିକ୍ଷା କ୍ଷେତ୍ର, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ଏହିସବୁ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ଜାଣିବେ।
ଦର୍ଶକ ବନ୍ଧୁ, ଆପଣ ଯଦି କନ୍ୟା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏଇ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। ତ କନ୍ୟା ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ପ୍ରଥମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଶନି ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ନବମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ମାନାଯାଏ ଏବଂ ଆପଣଙ୍କର ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ଦେଖନ୍ତୁ, ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ବୁଧ। ତ ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ କିମ୍ବା ସ୍ଥାନ ପରିବର୍ତ୍ତନ ନାହିଁ। ସେ ତୃତୀୟ ସ୍ଥାନ ହେଉଛି ଆପଣଙ୍କର ସାହସର ଗୃହ ଏବଂ ପରାକ୍ରମର ଗୃହ ଏବଂ ପରିଶ୍ରମ ଏବଂ ଆପଣଙ୍କର ଷ୍ଟ୍ରଗଲ୍ ଏବଂ ଏଫର୍ଟସର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ କିଛି ବି ଖରାପ ନାହିଁ ଏ ମାସରେ, କିନ୍ତୁ ବୁଧ କମଜୋର ଟିକେ ଅଛନ୍ତି। ସେଥିପାଇଁ ଆପଣଙ୍କର ବୁଧ ଯେହେତୁ ଚର୍ମର କାରକ, ତ୍ୱଚାର କାରକ, ତେଣୁ ଚର୍ମଜନିତ ସମସ୍ୟା ଆପଣଙ୍କର ହେଇପାରେ, ତା ସହିତ ଇନଫେକ୍ସନ୍ ହେଇପାରେ, ଆଲର୍ଜି ହୋଇପାରେ କିମ୍ବା ଜଲ୍ଦି ଆପଣଙ୍କୁ ଥଣ୍ଡା, ଜ୍ୱର, କଫ ଲାଗି ରହିପାରେ କିମ୍ବା ଆପଣଙ୍କର ଜଲ୍ଦି ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇଯାଇପାରେ। ଖାସ କରିକି ଆପଣ ଯଦି କୁଆଡ଼େ ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ତେବେ ସ୍ୱାସ୍ଥ୍ୟର ଧ୍ୟାନ ନିହାତି ନେବା ଉଚିତ, କାହିଁକିନା ଆପଣଙ୍କର ପାଦ ଗୋଡ଼ରେ କିଛି ଖଣ୍ଡିଆ ହୋଇପାରେ, ଆପଣ କେଉଁଠି ପଡ଼ି ଯାଇପାରନ୍ତି। କାହିଁକିନା ରାଶିର ସ୍ୱାମୀ ହେଉଛନ୍ତି ବୁଧ। ଯେତେବେଳେ ରାଶିର ସ୍ୱାମୀ ତୃତୀୟ ଘରେ, ଷଷ୍ଠ ଘରେ ଏବଂ ଅଷ୍ଟମ ଘରେ ଏବଂ ଦ୍ୱାଦଶ ଘରେ ଅବସ୍ଥାନ କରିଥାନ୍ତି, ତ ସ୍ୱାସ୍ଥ୍ୟ ସେତେବେଳେ ଟିକେ କମଜୋର ରହିଥାଏ। ତେଣୁ ସ୍ୱାସ୍ଥ୍ୟର ଧ୍ୟାନ ଦେବା ନିହାତି ଆବଶ୍ୟକ। ତେଣୁ ଆପଣ ଯଦି ସ୍ୱାସ୍ଥ୍ୟର ଧ୍ୟାନ ଦେବେ, ଛୋଟମୋଟ ଧ୍ୟାନ ଦେବେ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ସ୍ଥାନ। ତ ପଞ୍ଚମ ସ୍ଥାନର ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ନିଜ ରାଶିରେ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହକୁ ମଧ୍ୟ ଫଳ ଦେବେ। ତ ଶନି ଏବେ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, ତ 15 ନଭେମ୍ବର ପରେ ମାର୍ଗୀ ହୋଇଯିବେ। ତ ସବୁଠୁ ଭଲ କଥା, ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ, କାରଣ ମାର୍ଗୀ ମାନେ ଠିକ୍ ଗତିରେ ଗୋଚର କରିବା, ଗୋଚର ହିସାବରେ ଚାଲିବା। ତେଣୁ ଆପଣଙ୍କର ଯଦି ପାଠପଢ଼ାକୁ ନେଇକି କୌଣସି ଶଙ୍କା ଥିଲା, କୌଣସି ସନ୍ଦେହ ରହିଥିଲା, କୌଣସି ଡାଉଟ୍ ରହିଥିଲା କିମ୍ବା ଆପଣଙ୍କର ପାଠ ମନେ ରହୁନଥିଲା କିମ୍ବା ଏଇ ମାସରେ ଆପଣ ଯଦି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ମନକୁ ଆଇଡ଼ିଆ ଆସୁଛି ପାଠପଢ଼ାକୁ ନେଇକି କିମ୍ବା ଏକ୍ଜାମ୍ ଅଛି, 15 ନଭେମ୍ବର ପରେ ଆପଣଙ୍କର ବହୁତ ଭଲ ରହିବ, କାହିଁକିନା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଏବଂ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁଛି। ତ ଗୁରୁ ବୃହସ୍ପତିଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ମାନେ ଜ୍ଞାନ ବହୁତ ମାତ୍ରାରେ ରହିବ, ମ୍ୟାଚୁରିଟି ମଧ୍ୟ ରହିବ। ମଙ୍ଗଳ ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଅନଲାଇନ୍ କାମରେ ଟିକେ ମନ ଯାଇପାରେ, ପାଠପଢ଼ାରୁ ମନ ହଟି ଯାଇପାରେ। ଆପଣଙ୍କର ଟିଭି ହଉ, କମ୍ପ୍ୟୁଟର ହଉ କିମ୍ବା ମୋବାଇଲ ହଉ, ସେଥିରେ ଆପଣଙ୍କର କିମ୍ବା କେଉଁ ସମ୍ପର୍କରେ ହେଉ, ଆପଣଙ୍କର ମନ ସେଥିରେ ଧ୍ୟାନ ଦେଇପାରନ୍ତି, ପାଠପଢ଼ାରୁ ମନ ହଟି ଯାଇପାରେ। ତେଣୁ ଆପଣ ଟିକେ ପାଠପଢ଼ାକୁ ମନ ଦିଅନ୍ତୁ ଏବଂ ମନକୁ ସ୍ଥିର ରଖନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ପାଠପଢ଼ା ଏମିତିରେ ବି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏକ୍ଜାମ୍ ଆପଣଙ୍କର ଯଦି 15 ନଭେମ୍ବର ପରେ ଅଛି, ତେବେ ବି ଆପଣଙ୍କର ବହୁତ ଭଲ ରହିଛି।
ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ଆପଣ ଜାଣିଲେ, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ଆପଣଙ୍କର ବୁଦ୍ଧିମତାର ଗୃହ ପଞ୍ଚମ ଗୃହ, ସନ୍ତାନର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଶନି ଷଷ୍ଠରେ ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମଙ୍କୁ ମଙ୍ଗଳ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣ ଯାହାକୁ ପ୍ରେମ କରୁଛନ୍ତି, ତ ତାଙ୍କ ଭିତରେ ଟିକେ ରାଗ ବହୁତ ମାତ୍ରାରେ ରହିପାରେ। ଛୋଟ ଛୋଟ କଥାକୁ ନେଇକି ସିଏ ସର୍ଟ ଟେମ୍ପର ହୋଇପାରନ୍ତି, ଉଗ୍ର ସ୍ୱଭାବର ହୋଇପାରନ୍ତି ଆଉ ଜଲ୍ଦି ସେ ଆପଣଙ୍କ ଉପରେ ଚିଡ଼ି ଯାଇପାରନ୍ତି। ସେଇଟା ବିଶେଷ ଭାବରେ ଦେଖାଯିବ, କାହିଁକି ନା ମଙ୍ଗଳ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ହେଲେ ଶନି ଆପଣଙ୍କ ରାଶିରେ ମାର୍ଗୀ ହେବା ପାଇଁ ଯାଉଛନ୍ତି ପଞ୍ଚମ ଷଷ୍ଠ ସ୍ଥାନରେ। ତେଣୁ ଆପଣ ଯାହାକୁ ପ୍ରେମ କରୁଥିଲେ, ତାଙ୍କ ସହିତ ଯଦି କଥାବାର୍ତ୍ତା ବନ୍ଦ ଥିଲା କିମ୍ବା ଝଗଡ଼ା ହେଉଥିଲା କିମ୍ବା ଆପଣଙ୍କର ବ୍ରେକଅପ୍ ହେଇଯାଇଥିଲା କିମ୍ବା ପ୍ରେମକୁ ନେଇକି ଯେକୌଣସି ସମସ୍ୟା ରହିଥିଲା, ତ ଆପଣଙ୍କର ଜୀବନସାଥୀ ସିଏ ଅନୁତାପ କରିବେ। ତା ସହିତ ଆପଣଙ୍କ ସହିତ କଥା ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ତ ପୁନର୍ବାର ଆପଣଙ୍କର ପ୍ରେମ ସମ୍ପର୍କ ଠିକ୍ ହେବାକୁ ଲାଗିପାରେ। ତ 15 ନଭେମ୍ବର ପରେ ଆପଣଙ୍କର ବିଶେଷ ଭାବରେ ଭଲ ଦେଖାଦେଉଛି। ତ ଯେମିତିକି ଆପଣଙ୍କର ପ୍ରେମ ଜୀବନରେ ତ ଆପଣଙ୍କ ଜୀବନସାଥୀ ଯେମିତି ନ ରାଗନ୍ତୁ, ଛୋଟ ଛୋଟ କଥାରେ ଟିକେ ଚିଡ଼ି ଚିଡ଼ି ନ ହୁଅନ୍ତୁ, ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯାହାକି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। କିନ୍ତୁ ସପ୍ତମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତ ରାହୁ ହେଉଛନ୍ତି ଜଣେ ଛାୟା ଗ୍ରହ, ପାପୀ ଗ୍ରହ। ତେଣୁ ଆପଣଙ୍କର ଯେଉଁ ବୈବାହିକ ଜୀବନରେ ବହୁତ ଦିନ ଧରିକି ସେ ଅବସ୍ଥାନ କରିଛନ୍ତି ଏବଂ ବହୁତ ଦିନ ଧରିକି ମଧ୍ୟ ରହିବେ। ତେଣୁ ବୈବାହିକ ଜୀବନରେ ଟିକେ ଧ୍ୟାନ ଦେବାକୁ ଆପଣଙ୍କୁ ପଡ଼ିବ, ଯେମିତିକି ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ନ ହେଉ ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ, ଡାଉଟ୍ ନ ଆସୁ, ସନ୍ଦେହ ନ ବଢ଼ୁ କିମ୍ବା ଆପଣଙ୍କର କଳି ଝଗଡ଼ା, ଚିଡ଼ି ଚିଡ଼ି ହେବା ଏମିତି ନ ହେଇଯାଉ। ତ ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ବାକି ଆପଣଙ୍କର ଗୁରୁ ବୃହସ୍ପତି ଯେହେତୁ ସପ୍ତମ ଘରର ସ୍ୱାମୀ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଆପଣଙ୍କର ଜୀବନସାଥୀ ଯିଏ ରହିଲେ ତାଙ୍କର ଆଚିଭମେଣ୍ଟ ବହୁତ ଭଲ ମିଳିବ, କ୍ୟାରିୟରରେ ବହୁତ ଭଲ ଗ୍ରୋଥ୍ ହେବ। ପର୍ସନାଲ ଲାଇଫ୍ରେ ହେଉ କିମ୍ବା ପ୍ରଫେସନାଲ ଲାଇଫ୍ରେ ହେଉ, ତାଙ୍କୁ ବେଟରମେଣ୍ଟ ମିଳିବ, ତାଙ୍କୁ ବହୁତ ଭଲ ଲାଭ ମିଳିବ କିମ୍ବା ସେ ନୂଆ ଜିନିଷ କିଣିପାରନ୍ତି। କିଛି ନା କିଛି ଗ୍ରୋଥ୍ କିମ୍ବା ପରିବର୍ତ୍ତନ ତାଙ୍କ ଜୀବନରେ ଦେଖାଦେଉଛି। କିନ୍ତୁ ଆପଣଙ୍କର ରାହୁ ଯେହେତୁ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଯୁକ୍ତିତର୍କ ଝଗଡ଼ା ଯେମିତି ନ ହଉ, ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବୈବାହିକ ଜୀବନ ଉପରେ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଭଲ ଚାଲିବ, ନଚେତ ଆଉ ସବୁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, କିନ୍ତୁ ନବମ ସ୍ଥାନର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। 7 ନଭେମ୍ବର ପରେ ଚତୁର୍ଥ ସ୍ଥାନକୁ ବା କେନ୍ଦ୍ରକୁ ଆସିଯିବେ। ତ ଭାଗ୍ୟ କଥା କହିବାକୁ ଗଲେ ବହୁତ ଭଲ ରହିବ ଏବଂ ଭାଗ୍ୟ ଗୃହର ସ୍ୱାମୀ ତୃତୀୟ ଗୃହରେ ଅବସ୍ଥାନ କରିକି ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କ ପାଇଁ ଆହୁରି ଭଲ ରହିବ। ତ 7 ନଭେମ୍ବର ପୂର୍ବରୁ ଯଦି କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ବଡ଼ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି କାର୍ଯ୍ୟ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ତ 7 ନଭେମ୍ବର ପୂର୍ବରୁ କରନ୍ତୁ ନାହିଁ। ଯଦି ପାରିବେ 7 ନଭେମ୍ବର ପରେ କରିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ସେଇ ସମୟରେ ଆପଣ ଡିସିସନ୍ ନେଇପାରିବେ, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ, ଗାଡ଼ି ଯାହା ବି କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି କରିପାରିବେ, ଯେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି କରିପାରିବେ, ବିଜନେସ୍ ମଧ୍ୟ ଆରମ୍ଭ କରିପାରିବେ। ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ତ 7 ନଭେମ୍ବର ପରେ କଲେ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେବ। ଆଉ ଗୁରୁ ବୃହସ୍ପତି ଯେହେତୁ ନବସ୍ଥାନରେ ଅବସ୍ଥାନ କରିଛନ୍ତି, ବହୁତ ଦିନରୁ ରହିଛନ୍ତି, ତେଣୁ ଆପଣଙ୍କର ଯେଉଁ କାର୍ଯ୍ୟ କରିବେ ସେଥିରେ ସପୋର୍ଟ ଦେବେ, ବହୁତ ଭଲରେ କାର୍ଯ୍ୟଟିକୁ ମାନେ ସମ୍ପନ୍ନ କରିବେ। ତ ଭଲ ବାଟ ମଧ୍ୟ ଦେଖେଇବେ, ଧନ ଆସିବାର ବାଟ ମଧ୍ୟ ଦେଖେଇବେ ଗୁରୁ ବୃହସ୍ପତି। ତେବେ କିଛି ବି ଅସୁବିଧା ଆପଣଙ୍କ ପାଇଁ ନାହିଁ 7 ନଭେମ୍ବର ପରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ।
ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ପୁରା ମାସ ତୃତୀୟ ସ୍ଥାନରେ ଅବସ୍ଥାନ କରିବେ, ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତ ଏଇ ମାସରେ ଆପଣଙ୍କର କାମ ଅଧିକ ମାତ୍ରାରେ ମିଳିବ। ଯେହେତୁ ତୃତୀୟ ଗୃହ ହେଉଛି ପରିଶ୍ରମର, ପ୍ରୟାସର ଏବଂ ସାହସର, ପରାକ୍ରମର, ତେଣୁ ଆପଣଙ୍କୁ ଅଧିକ ମାତ୍ରାରେ ପ୍ରୟାସ କରିବା ପାଇଁ ପଡ଼ିବ, ଅଧିକ ମାତ୍ରାରେ ପରିଶ୍ରମ କରିବା ପାଇଁ ପଡ଼ିବ। ଛୋଟ ମୋଟ ଟ୍ରାଭେଲ୍ ଆପଣଙ୍କର ହେଇପାରେ, ଦୂର ଯାତ୍ରା ମଧ୍ୟ ହେଇପାରେ, କିମ୍ବା ଆପଣ ଅନଲାଇନ୍ କାର୍ଯ୍ୟ କିମ୍ବା ମାର୍କେଟିଂ କାମ ମଧ୍ୟ ଆପଣଙ୍କୁ ଅଧିକ ମାତ୍ରାରେ ମିଳିପାରେ। ଯାହା ବି କାମ ଆପଣଙ୍କୁ ମିଳୁଛି ନା କିମ୍ବା ଯାହା ବି ଆପଣ କାମ କରୁଛନ୍ତି, ତ ସେ କାର୍ଯ୍ୟ ଆପଣଙ୍କର ଅଧିକ ମାତ୍ରାରେ ଆସିବ। ଆଉ ବୁଧ ଯେହେତୁ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କାମରେ ଆପଣଙ୍କର ଇଣ୍ଟରେଷ୍ଟ ସହିତ ରହିବ, କାମ ଇଣ୍ଟରେଷ୍ଟ ସହିତ ଆପଣ କରିବେ। ଆଉ ବୁଧ ମଧ୍ୟ ଆପଣଙ୍କର ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ଟିକେ ମାତ୍ରାରେ ଖର୍ଚ୍ଚ ହୋଇପାରେ। ତ ମନରେ ମଧ୍ୟ ପରିବର୍ତ୍ତନ ଆପଣଙ୍କର ଆସିପାରେ। କିଛି ଭଲ କରିବା ପାଇଁ ଆପଣ ଭାବିପାରନ୍ତି, କିଛି ନା କିଛି କରିବା ପାଇଁ ଭାବିପାରନ୍ତି, କିମ୍ବା ପ୍ରମୋସନ୍ କଥା ଆପଣଙ୍କ ମନରେ ଆସିପାରେ, ଚିନ୍ତା କରିପାରନ୍ତି। ତ ଯାହା ବି କିଛି ଚିନ୍ତା କରୁଛନ୍ତି, ଆପଣଙ୍କର ହେଇଯିବ। କାହିଁକି ନା ଚିନ୍ତା କରୁଛନ୍ତି ଏଥିପାଇଁ, କାରଣ ବୁଧ ଆପଣଙ୍କର ଦଶମ ଘରର ସ୍ୱାମୀ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଏଇ ମାସରେ ଆପଣଙ୍କର ଯଦି ସିନିୟର ସହିତ କିମ୍ବା ବସ୍ ସହିତ କଥାବାର୍ତ୍ତା ହେବାର ମଧ୍ୟ ଯୋଗ ବନୁଛି, କ୍ୟାରିୟରରେ ବେଟରମେଣ୍ଟ ମିଳିବାର ଯୋଗ ବନୁଛି। ତ ଏଇ ମାସରେ କିନ୍ତୁ ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ପ୍ରୟାସ କରିବା ପାଇଁ ପଡ଼ିବ। ବାକି ଆପଣଙ୍କର କ୍ୟାରିୟର ବହୁତ ଭଲ ଅଛି। ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ସେଇଟା ଭଲ ଅଛି। ତା ସହିତ ମଙ୍ଗଳ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର କେତୁ ମଧ୍ୟ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଯେଉଁ କାମ କରୁଛନ୍ତି, ଟିକେ ଅସନ୍ତୁଷ୍ଟି ଭାବ ଆପଣଙ୍କୁ ଲାଗିପାରେ। ଯେଉଁ କାମ ଆପଣ କଲେ ମଧ୍ୟ ନିଜେ ଅସନ୍ତୁଷ୍ଟି ଭାବ ରହିବ, ମାନେ ଆପଣ ନିଜେ ନିଜ କାମକୁ ମଧ୍ୟ ଅସନ୍ତୁଷ୍ଟ ହେବେ। ତ 70%ରୁ 80% ଆପଣଙ୍କର ବହୁତ ଭଲ କାମ ରହିଛି, କିନ୍ତୁ 20% ଆପଣଙ୍କର କାମରେ ମନ ନ ଲାଗିପାରେ, ଅସନ୍ତୁଷ୍ଟି ଭାବ ମଧ୍ୟ ରହିପାରେ। ବାକି ଯେଉଁମାନଙ୍କ ଚାକିରି ମିଳୁନାହିଁ, ଚାକିରି ମିଳିବାର ଯେଉଁ ମିଳିବା ପାଇଁ ଆପଣ ପ୍ରୟାସ କରୁଛନ୍ତି, ତ 15 ନଭେମ୍ବର ପରେ ବିଶେଷ ଭାବରେ ଦେଖାଦେଉଛି ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଏଇ ମାସରେ ଆପଣଙ୍କର ବେପାର ବାଣିଜ୍ୟ ମଧ୍ୟମ ଧରଣର ରହୁଛି, କାରଣ ସପ୍ତମ ଘରର ସ୍ୱାମୀ ବୁଧ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ ତୃତୀୟ ଗୃହ ହେଉଛି ସାହସ ଏବଂ ପରାକ୍ରମ ଏବଂ ପ୍ରୟାସର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କୁ ଅଧିକ ମାତ୍ରାରେ ପରିଶ୍ରମ କରିବା ପାଇଁ ପଡ଼ିବ, ପ୍ରୟାସ କରିବା ପାଇଁ ପଡ଼ିବ। ହେଲେ ଆପଣଙ୍କର ଏଇ ଯେଉଁ ଏଇ ମାସରେ ଆପଣଙ୍କର ବେପାର ବାଣିଜ୍ୟ ସେତେ ବି ଖରାପ ନାହିଁ କିମ୍ବା ସେତେ ବି ଭଲ ନାହିଁ, ପୁରା 60% ଆପଣଙ୍କ ପାଇଁ ଭଲ ଅଛି। ବାକି ରହିଲା, ଆପଣ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ମାସରେ ଜମା ବି କରନ୍ତୁ ନାହିଁ, ଟିକେ ରହିଯାଆନ୍ତୁ। ତ ଡିସେମ୍ବର ମାସରେ କଲେ ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ରହିଛି। ଆଉ ଯେଉଁମାନେ ଚାକିରି କରିଛନ୍ତି, ସରି, ବିଜନେସ୍ କରିଛନ୍ତି, ତ ତାଙ୍କର ବିଶେଷ ଭାବରେ ଇନକମ୍ ମଧ୍ୟ ଦେଖା ଦେଉନାହିଁ। ମାନେ ଇନକମ୍ ଯେତିକି ଆସିବା କଥା ଆସିବ, କିନ୍ତୁ ବିଶେଷ ଭାବରେ ଅଧିକ ଦେଖାଯାଉନାହିଁ କିମ୍ବା ଅଧିକ ମାତ୍ରାରେ ବୃଦ୍ଧି ହେବାର ମଧ୍ୟ ଦେଖାଯାଉନାହିଁ। ତ ମଧ୍ୟମ ଧରଣର ଆପଣଙ୍କର ବେପାର ବାଣିଜ୍ୟ ରହିଛି। ତେଣୁ ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରିଛନ୍ତି ବା କରୁଛନ୍ତି, ତ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ସେମାନେ ହଇରାଣରେ ପକାଇ ପାରନ୍ତି। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ସତର୍କତା ସହିତ ଅବଲମ୍ବନ କରି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଶେଷରେ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାହୁ ଯେହେତୁ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବେପାର ବାଣିଜ୍ୟ ଏବଂ ବୈବାହିକ ଜୀବନକୁ ଟିକେ ଖରାପ କରୁଛନ୍ତି। ତେଣୁ ଆପଣ ଟିକେ ପଶୁ ପକ୍ଷୀଙ୍କୁ ହଉ କିମ୍ବା ପକ୍ଷୀଙ୍କୁ ଦାନା ଦିଅନ୍ତୁ, ପାଣି ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ତାକୁ ମଧ୍ୟ ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।